ଭାଇଙ୍କ ବାର୍ଥଡେ ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଆସିଛି। ତ ବର୍ତ୍ତମାନ ବସ୍ରୁ ମୁଁ ଖୋଲି ଆଣୁଛି। ଦେଖନ୍ତୁ, ବର୍ତ୍ତମାନ ବସ୍ ଭିତରେ ବର୍ତ୍ତମାନ ବସିକି ଯାଇ ସେ ଗିଫ୍ଟଟା ଖୋଲିକିନା କେତେ ବଡ଼ଟେ ବର୍ତ୍ତମାନ ଦେଖନ୍ତୁ। ତ ମାନେ ଦେଖିପାରୁଥିବେ କେତେ ବଡ଼ ଗିଫ୍ଟଟେ। ବର୍ତ୍ତମାନ ୟାକୁ ନେଇକି ଯିବା ଭାଇଙ୍କ ଘରକୁ। ତ ଆପଣମାନେ ଦେଖିବେ ତା ଭିତରେ କ'ଣ ଅଛି। ତ ଓକେ, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ବର୍ତ୍ତମାନ କେତେ ଜୋରେ ବର୍ତ୍ତମାନ ହେଉଛି। ଆଉ ମୁଁ ବର୍ତ୍ତମାନ ବିଲକୁ ବର୍ତ୍ତମାନ ଯାଉଛି, କାହିଁକିନା ବିଲରେ ଏବେ ସିଚୁଏସନ୍ କ'ଣ ଅଛି ଦେଖିବା। ତ ଯାଇନା ବହୁତ ଦିନ ହେଲା, ମା ବି ଫୋନ୍ କରିକି କହିଥିଲେ। ବର୍ତ୍ତମାନ ବିଲକୁ ଯାଉଛି। ବର୍ତ୍ତମାନ ବିଲରେ ପହଞ୍ଚିଲି। ବର୍ତ୍ତମାନ ଦେଖନ୍ତୁ, ବିଲରେ ବର୍ତ୍ତମାନ କାଦ କେତେ। ତ ବର୍ଷା ହେଉଛି। ଏପଟେ ଦେଖନ୍ତୁ ଆମର କିଆରି। ତ ମାନେ ବିଷ ଦିଆ ପକା, ସରି, ସାର ପକା ହେଇଥିଲା। ତ ବର୍ତ୍ତମାନ କ'ଣ ଅଛି ସିଚୁଏସନ୍ ଦେଖନ୍ତୁ। ବର୍ଷା ବର୍ତ୍ତମାନ କେତେ ଜୋରେ ବର୍ତ୍ତମାନ ହେଉଛି, ଦେଖିପାରୁଥିବେ। ବାଦଲ ବର୍ତ୍ତମାନ କେମିତି ଅଛି। ତ ସାର ପଡ଼ିଥିଲା, ଦେଖିପାରୁଥିବେ। ବର୍ତ୍ତମାନ ଧାନ ପୁରା କଞ୍ଚେଇଲାଣି। ଏପଟେ ଦେଖନ୍ତୁ ବାଡ଼ି ପାଖରେ। ବର୍ତ୍ତମାନ ବିଲକୁ ବର୍ତ୍ତମାନ ଦେଖିବା ବିଲରେ ସିଚୁଏସନ୍ କ'ଣ, କାହିଁକିନା କାଲି ତ ଆମର ଭାଇଙ୍କ ବାର୍ଥଡେ ଥିଲା। ତ ମାନେ ଏତେ ବଡ଼ ଗିଫ୍ଟ ନେଇକି ଆସିଲି ଯେ ଆମର ପଠେଇଥିଲେ ଜଗୁ ଭାଇ, ମାନେ ଭାଇଙ୍କ ପାଇଁ କେକ୍ ବି ନେଇ ଯାଇପାରିଲିନି। ମାନେ ପୁରା ବ୍ୟସ୍ତତାରେ ଇଏରେ ଥିଲି, ଭାଇଙ୍କ ପାଇଁ କେକ୍ ବି ନେଇ ଯାଇପାରିଲିନି। ସେ ଗିଫ୍ଟ ଖାଲି ନେଇଗଲି। ତ ବର୍ତ୍ତମାନ କଟା ସରିଯାଇଛି। ତ ଆପଣମାନେ ଦେଖିବେ ସେ ଗିଫ୍ଟରେ କ'ଣ ଥିଲା। ତ ମୁଁ ତ ଦେଖେଇବି ଆପଣଙ୍କୁ। ତ ମୁଁ ଦେଖିବା ପୂର୍ବରୁ ଆପଣମାନେ ଭାଇଙ୍କ ବ୍ଲଗ୍ରେ ଦେଖିବେ ସେ ଗିଫ୍ଟରେ କ'ଣ ଥିଲା। ମାନେ ବହୁତ ସୁନ୍ଦର ଜିନିଷ ଗୋଟେ ଅଛି ସେ ଗିଫ୍ଟରେ, ବହୁତ ବଡ଼ ଗିଫ୍ଟ। ତ ଆପଣମାନେ ଦେଖିବେ। ତ ଦେଖନ୍ତୁ, ମାନେ ସାର ଯେଉଁ ପକା ହେଇଥିଲା ବିଲରେ, ବର୍ତ୍ତମାନ ବର୍ଷା ତ କମିଗଲା। ତ ବର୍ତ୍ତମାନ ବିଲରେ ଯେଉଁ ସାର ପକା ହେଇଥିଲା, ତ ଧାନ ବି ଟିକେ ମାନେ ସରି, ତଳା ବି ଟିକେ ବଢ଼ୁଛି। ତ ଦେଖିବା କ'ଣ ହେଉଛି। ମାନେ ବର୍ଷା ପାଗରେ ପବନ ଦେଖନ୍ତୁ କେତେ ଜୋରେ ବର୍ତ୍ତମାନ ଦେଉଛି। ତ କାଲିକା ଡେଟ୍ରେ ବାପା ହସ୍ପିଟାଲ। ଦେଖନ୍ତୁ ପାଗ ବର୍ତ୍ତମାନ କେତେ ସୁନ୍ଦର ପାଗ ବର୍ତ୍ତମାନ ଅଛି, ଦେଖିପାରୁଥିବେ ପୁରା ବର୍ଷା ପାଗ। ଦେଖନ୍ତୁ ବର୍ଷା ବର୍ତ୍ତମାନ କେତେ ଜୋରେ ବର୍ତ୍ତମାନ ଉଠେଇଛି। ତ ଏପଟେ ବି ଦେଖନ୍ତୁ କେତେ ଜୋରେ ବର୍ତ୍ତମାନ ବର୍ଷା ଉଠେଇଛି। ମାନେ ଆପଣମାନେ ଜାଣି ମନେ ରଖିଥିବେ ନାହିଁ ମୁଁ ଜାଣିନି, କିନ୍ତୁ ମାନେ ଯେଉଁ ଗତକାଲି ଗଲା ଭାଇଙ୍କ ବାର୍ଥଡେ, ମାନେ ସେଇଦିନ ମୁଁ କଟକରେ ଥିଲି। କାହିଁକିନା ତା ପୂର୍ବ ଦିନରୁ ଭଦ୍ରକ ଟ୍ରାନ୍ସଫର୍ କରିଦେଇଥିଲେ ବାପାଙ୍କୁ। ତ କଟକରେ ଥିଲେ। କଟକରୁ ଆଜି ସେଇଦିନ ପୁଣି ଗଲେ କେଉଁଦିନ, କାଲି ଦିନରେ ଭୁବନେଶ୍ୱର ଯାଇଥିଲି। ତ ଭାଇଙ୍କ ଦୋକାନ ପୂଜା ବି କାଲି ଥିଲା। ତ ମାନେ ବାପାଙ୍କର ଅଲରେଡ଼ି ବର୍ଷିକା ଆଗକୁ ଆସିଛି। ଆଉ ଏମିତି ସବୁ ସିଚୁଏସନ୍, ମାନେ କେତେ ପ୍ରୋବ୍ଲେମ୍ ନେଇ ଗତି କରୁଛି ଯେ କହି ବି ପାରିବିନି। ମାନେ ନିଜକୁ ବି ବହୁତ ବି କଷ୍ଟ ହେଉଛି, କାହିଁକିନା ଯେଉଁ କାମ ସବୁ କରିବା ନ କଥା କାହିଁକିନା ମୁଁ କରୁଛି। ତ ସେଟା ବଡ଼ କଥା ନୁହଁ, ମେନ୍ ହେଉଛି ମୋତେ ଶିଖେଇଥିଲେ ମୁଁ ଜାଣିଥିଲି, ମୁଁ ସେମିତି କିଛି ଜାଣିନି। ତ ଆସିଛି ବିଲକୁ ବର୍ତ୍ତମାନ ନାଳ ଇଏ ଦେଖିବା ପାଇଁ। ତ କିଏ କ'ଣ ବିଲରେ କ'ଣ କରିଦେଉଛି ମୁଁ ବି କିଛି ଜାଣିପାରୁନି। ତ ବର୍ତ୍ତମାନ ଏଇଟା ସବୁ ଆମର ପୁରା ଟୋଟାଲ୍ ଚାଷ ହେଇଛି। ତ ଆଉ କିଛି ବଖରା ବି ଦିଆଯାଇଛି। ତ ଦେଖିପାରୁଥିବେ, ମାନେ ବର୍ଷା ବି ବହୁତ ଜୋରେ ବର୍ଷା ବି ହେଉଛି। ମାନେ ବର୍ଷା ପାଗରେ ବିଲକୁ ଆସିକି ଇଏ କରିବାଟା ଭାରି କଷ୍ଟ। ବର୍ତ୍ତମାନ ଖରା ବର୍ତ୍ତମାନ କେତେ ଜୋରେ ହେଉଛି, ମାନେ ଖରା ହେଉଛି ବର୍ଷା। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଜମି ପାଖକୁ ପଳେଇ ଆସିଲି। ତ ଆମର ତ ପଡ଼ିଯାଇଛି ସାର, ଇଏ ପରେ ନେକ୍ସଟ ଡେ ବିଷ ପଡ଼ିବ। ତ ମାଆଙ୍କର ବି ହାତ ଭଲ ହେଉନି, କାହିଁକିନା 4 ଦିନ ଥରେ ପଟି ବି ଚେଞ୍ଜ ହେଉଛି। ମାନେ ଏମିତି ସବୁ ଚାଲିଛି ବହୁତ ଦୁଃଖ କଷ୍ଟରେ। ଆଗକୁ ପୁଣି ବାପାଙ୍କ ବର୍ଷିକା ଆସୁଛି। ବାପାଙ୍କ ବର୍ଷିକା ଡେଟ୍ ମୁଁ ଆପଣଙ୍କୁ ଜଣେଇଦେବି କେବେ ବାପାଙ୍କ ବର୍ଷିକା। ତ ସେଥିରେ ପୁଣି ଇଏ ପୁଣି ଆଉ ଗୋଟେ କଥା ଯେ ମାନେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ବାପାଙ୍କ ଅସ୍ଥି ବି ବିସର୍ଜନ ହେଇଥିଲା, ପୁଣି ରଖିଥିଲେ ତ୍ରିବେଣୀ ନେଇକି ଯିବା ପାଇଁ, କିନ୍ତୁ ମାଆଙ୍କର ଏମିତି ହେଲା ତ ତ୍ରିବେଣୀ ମୁଁ ତ ଆଉ ଯାଇପାରିବିନି। ତ ଭାବୁଛି ଯେ ବାପାଙ୍କୁ ନେଇକି ପୁରୀ ଯିବି। ଆଉ ତ ପୁରୀରେ ବିସର୍ଜନ କରିକି ଆସିବା ପାଇଁ ପଡ଼ିବ। ଆଉ ମାନେ ବହୁତ ପ୍ରକାର ଟେନସନ୍ ଦେଇ ବର୍ତ୍ତମାନ ଗତି କରୁଛି, ମାନେ କହିହେବନି, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି ଲାଇଫ୍ରେ। ତ ମାନେ ମୋ ଲାଇଫ୍ରେ କିନ୍ତୁ ଟିକେ ଅଧିକା ପ୍ରୋବ୍ଲେମ୍ ହେଇଯାଇଛି। ଆଉ ମାନେ ନା ହସି ପାରୁଛି ନା କାନ୍ଦି ପାରୁଛି, କିଛି କରିପାରୁନି। ସମସ୍ତଙ୍କୁ ଦେଖିକି ଇଏ କରିବା ପାଇଁ, ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ ତ ମାନେ ଦେଖନ୍ତୁ, ଧସ୍ ବୋଲିନି, କାହିଁକିନା ଯେଉଁ କାଦ ହେଇଛି, ମାନେ ଚାଲିକି ଆସି ହେଉନି, ମୁଣ୍ଡ ଫୁଣ୍ଡ ପେନ୍ କରୁଛି ବି। ତ ବର୍ତ୍ତମାନ ତଳା କିଆରି ପାଖରେ ଆସି ପହଞ୍ଚିଲି। ବର୍ତ୍ତମାନ ତଳା କିଆରିର ସିଚୁଏସନ୍ ବର୍ତ୍ତମାନ ଦେଖିବା କ'ଣ ଅଛି। ମାନେ ଯେଉଁ କାଦ ହେଇଛି, କାଦରେ ତ ଚଢ଼ିକି ବି ଯାଇ ହେଉନି, ମାନେ ଏମିତି। ଦେଖନ୍ତୁ, ତଳା କିଆରି ଆସି ପହଞ୍ଚିଗଲି, ଦେଖିପାରୁଥିବେ। ଦେଖନ୍ତୁ କେତିକି ଦୂରରେ ବର୍ତ୍ତମାନ ଆସିଲେଣି। ସେଇଟା ଆମ ବାଡ଼ି।
ସେଇ ପାଖରୁ ଆସିଲିଣି, ଦେଖିଦେଲି। ଆଉ ବର୍ତ୍ତମାନ ବିଲ ସବୁ ନାଳ ଫାଳ ବି ବାନ୍ଧିଦେଲି। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ସେପଟେ ମାଛ ଭଜା ହେଲାଣି, ଟିକେ ପଖାଳ ଟିକେ ଖାଇବା, କାହିଁକିନା ବହୁତ ଦିନ ହେଲା ପଖାଳ ବି ଖାଇଦେଲିଣି। ଆଜି ଟିକେ ପଖାଳ ଟିକେ ଖାଇବା, ମାଛ ଭଜା ପଖାଳ। ତ ଚାଲନ୍ତୁ ଯିବା ଘରକୁ, ଲେଟ୍ ବି ହେଇଗଲାଣି, ବହୁତ ଟାଇମ୍ ହେଲା ଆସିଲିଣି। ତ ସେପଟେ ଫୋନ୍ କରିବି, ଛୁଆମାନେ ବି ଡାକିଲେଣି। ତ ଓକେ, ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମ ଟୁଙ୍ଗୁରୁ ବର୍ତ୍ତମାନ ଗାଧଉଛି। ତ ଏଠି ଦେଖନ୍ତୁ, କେତେ ଜୋରସେ ବର୍ତ୍ତମାନ ଖରା ଆସିଲାଣି। ଦେଖନ୍ତୁ, ପ୍ରବଳ ଜୋର ବର୍ତ୍ତମାନ ଖରା। ବର୍ଷା ହେଉଥିଲା, ଏବେ କମିଗଲା। ତାପରେ ଦେଖନ୍ତୁ friends, ତ ଏବେ ବର୍ତ୍ତମାନ ବସ୍କୁ ଅପେକ୍ଷା ହେଇଛି, କାହିଁକିନା ବସ୍ ଆସିଲା ପରେ ତାପରେ ଆମର ଆସିବ ପାର୍ସଲ। ଭାଇଙ୍କ ବାର୍ଥଡେ ପାଇଁ ବର୍ତ୍ତମାନ ନେଇଛନ୍ତି। ପାୟଲ ବି ଆସିକି ୱେଟ୍ କରିଛନ୍ତି। ତ ବର୍ତ୍ତମାନ ଏପଟେ ଗୋଟେ ବସ୍ ପଳେଇ ଆସିଲା। ହଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦୁଇଟା ବସ୍ ଯାଇସାରିଲା ପରେ ଆଉ ଗୋଟେ 3 ନମ୍ବର ବସ୍ ବର୍ତ୍ତମାନ ପଡ଼ିଲା। ତ ସେଠାରେ ବି ଆସିନି। ତ ବର୍ତ୍ତମାନ ୱେଟ୍ କରିବା ପାଇଁ ପଡ଼ିବ ପୁଣି। ତ ଏଠାରେ ବି କାହିଁ ଲାଗୁନଥିଲା ଭଳିଆ, କାହିଁକିନା ସେଇ ଟାଇମ୍ରେ ପାଖାପାଖି 5-10 ମିନିଟ୍ ଥରେ ଏମିତି ବସ୍ ଆସିଛି, ମୁଁ ଭାବୁଛି ସେଇଟା। ତ ବର୍ତ୍ତମାନ ସେଠାରେ ବି ନାହିଁ। ତ ଏ ବସ୍ ବି ବିଦାୟ, ଏ ବସ୍ ବି ପଳେଇଲା। ଏ ବସ୍ ଡାଇରେକ୍ଟ ଦୀଘା ଯିବ ଏବେ। ତ ଏବେ ୱେଟ୍ କରିବା ଆଉ ଗୋଟେ ବସ୍କୁ। ଆଉ ତ ଏପଟେ ଆଉ ଗୋଟେ ବସ୍, ତ ଏପଟେ ଆଉ ଗୋଟେ ବସ୍ ହେଲା। ଦେଖିବା, ଏଟାରେ ପ୍ରାୟ ଆସିଥିବ ଲାଗୁଛି। ଯଶୋଦା ପ୍ରାୟ ଏଇଟାରେ ହିଁ ଅଛି ପାର୍ସଲ। ଆଉ ବର୍ତ୍ତମାନ ପାୟଲ ବର୍ତ୍ତମାନ ରୁଟି ବର୍ତ୍ତମାନ କରିଦେଲେଣି। ତ ଆଜି ପୁଣି ଆଉ ଥରେ ନେକ୍ସଟ ରୁଟି ପୁଣି ଚାଲିଛି। ରୁଟି ସହିତ ଏପଟେ ଆଜି ହେବ ମଟର ତରକାରୀ ଆଉ ଝୋଳ।